ଆମର ପ୍ରସ୍ତୁତ ହେଇଗଲା। ଏତେ ସୁନ୍ଦର ନରମ ପୋଡ଼ ପିଠା। ପ୍ରଥମେ ମୁଁ ଏଥିରେ କିଛି ପୋଡ଼ ପିଠା କରିବା ପାଇଁ ସାମଗ୍ରୀ ନେଇ ଆସିଛି। ତ ଏଇଟା ବିରି ବଟା। ଏଥିରେ ମୁଁ କିଛି ବିରି ଗ୍ରାଇଣ୍ଡିଙ୍ଗ କରି ରଖିଛି, 250 ଗ୍ରାମ ବିରି। ଆଉ ଏଥିରେ ଅଛି ଚାଉଳ ସୁଜି 300 ଗ୍ରାମ। ଏଥିରେ ମୁଗଫଲି ରଖିଛି 3 ସ୍ପୁନ୍। ଏଥିରେ ଗୋଟେ ନଡ଼ିଆ କାଟିକି ଚୋପା ଛଡ଼େଇକି ତାକୁ ରଖିଛି, ଟିକେ ଟିକେ କାଟିକି ୟାକୁ ଆଡ଼୍ କରିବି। ଏଥିରେ ଗୁଡ଼ 150 ଗ୍ରାମ ରଖିଛି। ଏଥିରେ ଅମୁଲ ଆଉ ଘିଅ ମିଶେଇକି, ୟାକୁ ଦେଶୀ ଗାଈ ଘିଅ ମିଶେଇକି ରଖିଛି। ତ କମ୍ ସେ କମ୍ 150 ଗ୍ରାମ ହେବ। ଏଥିରେ କିସମିସ୍ 50 ଗ୍ରାମ ଆଉ କାଜୁ 20 ଗ୍ରାମ ଏଥିରେ ରଖିଛି।
କାଜୁ।
ଏଥିରେ ଦେଶୀ ଗାଈ ଘିଅ 2 ଚାମଚ ରଖିଛି। ଏଥିରେ ଲୁଣ ସ୍ୱାଦ ଅନୁସାରେ। ଏଥିରେ ଗୋଲମରିଚ ଆଉ ଅଳେଇଚ ପାଉଡ଼ର ରଖିଛି, 1.5 ଚାମଚ। ଠିକ୍, ବାସ୍ ବନେଇବା ପାଇଁ ଯାଉଛି। ପେନ୍ ବସେଇଦେଲେ। ପ୍ରଥମେ ଦେଶୀ ଗାଈ ଘିଅକୁ ଏଡ଼୍ କରିଦେଲେ। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେବା ପାଇଁ ଛାଡ଼ିଦେବା ଘିଅ। ପ୍ରଥମେ ଘିଅ ଗରମ ହେଇଯିବ। କାଜୁ ଆଉ କିସମିସ୍ ଏଥିରେ ଭାଜି ନେବା। ବେଶୀ ରୋଷ୍ଟ କରିବେନି, ବେଶୀ ରୋଷ୍ଟ କରିବେନି। ଆଉ ଏଥିରେ ପୁଣି ଚିନା ବାଦାମ ତାକୁ ବି ଭାଜି ନେବେ। ବେଶୀ ହାଲକା ଭାଜିବେ, ପୁରା ଷ୍ଟ୍ରଙ୍ଗ ହେଲେ ପୁରା ଖରାପ ହେଇଯିବ ରେସିପି। ଏଥିରେ ମୁଁ ବଟା ଯାଇଥିବା ବିରି ଚାଉଳ ଓ ଏଥିରେ ଗୁଡ଼ ମୁଁ ଏଡ଼୍ କରୁଛି। ବେଶୀ ଗୁଡ଼ ଟିକେ ରଖିଦେଉଛି, ବେଶୀ ଗୁଡ଼ ହେଇଯିବ। ପୁଣି ନଡ଼ିଆକୁ ଏଥିରେ ପୁଣି ଅମୁଲଟାକୁ ଏଡ଼୍ କରୁଛି। ତାପରେ ମୁଁ ଆକୁ ଇଲାଇଚି ଏ ଯେଉଁ କ'ଣ ଗୋଲମରିଚ ପାଉଡ଼ର ପକାଇ ଦେଉଛି। ତ ଫିର୍ ଏଥିରେ କ'ଣ କରୁଛି, ଏଥିରେ ମୁଁ କାଜୁ ଆଉ କିସମିସ୍ ଆଉ ବାଦାମ ଟିକେ ଏଡ଼୍ କରିଦେଉଛି। ଭଲ ଭାବରେ ମୁଁ ତାକୁ ଫେଣ୍ଟି ଦେଉଛି। ଏପଟେ ପେନ୍ ବସେଇ ଦେଇଛି, ଗରମ ହେଉଛି। କାଜୁ, ବାଦାମ, ମୁଗଫଲି ଏଥିରେ ମୁଁ ଏଡ଼୍ କରୁଛି। ନଡ଼ିଆ ବି ଟିକେ ଏଡ଼୍ କରୁଛି। ତାପରେ ଆଉ ଟିକେ ପିଠଉ ତା ଉପରେ ମୁଁ ସାଇଜ୍ ସଜେଇ ଦେଇଛି।
ଏଥିରେ ମୁଁ ଟିକେ ଆଉ ଉପରେ ସଜେଇ ଦେଉଛି। କାଜୁ, ବାଦାମ, କିସମିସ, ତାପରେ ଆକୁ ଢକ୍କନ ଦେଇଦେବ। ସ୍ଲାଇଟ୍ ମିଡ଼ିୟମ୍ ଜାଳ ଦେବ। ଟିକେ ହେଇ ଆସିଲା ପରେ ସ୍ଲୋ କରିଦେବେ। 20 ମିନିଟ୍ ଭିତରେ ହେଇଯିବ। 20 ମିନିଟ୍ ଆକୁ ରଖିବାକୁ ପଡ଼ିବ। ଚେକ୍ କରିବା। ପ୍ରଥମେ ଆମେ ପୋଡ଼ ପିଠାଟାକୁ ଚେକ୍ କରିବା ଏ ସିଝିଛି କି ନାହିଁ। ହଁ, ସିଝିଗଲାଣି। ତଥାପି 2 ମିନିଟ୍, ଆଉ 2 ମିନିଟ୍ ରଖିଲେ ପୁରା ହେଇଯିବ। ଫାଇନାଲି ପୋଡ଼ ପିଠା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ଏଥର ବାହାର କରିଦେବା। ଷ୍ଟାର୍ଟ। ଏଥର ବାହାର କରି ଦେଖିବା। ବାସ୍, ବଢ଼ିଆ।
ଚଢ଼ା ଡାଲମା।
ବଢ଼ିଆ, ଆମର ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ପୋଡ଼ ପିଠା। ଗଲା ଏଥର ଓଡ଼ିଶା ପ୍ରସିଦ୍ଧ ପୋଡ଼ ପିଠା। ଦେଖନ୍ତୁ ଭାଇମାନେ, ଭଉଣୀମାନେ। ୱାଓ, ଦେଖନ୍ତୁ, ବଢ଼ିଆ ପୋଡ଼ ପିଠା ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ନରମ ପୋଡ଼ପିଠା ପ୍ରସ୍ତୁତ ହେଇଗଲା। ଶୀତ ଦିନେ ଆକୁ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣ ଖାଇବେ, ଖାଇକି ଦେଖିବେ। ମୁଁ ବି ଖାଇଲି, ବହୁତ ପୁରା ସମଜି ଜି ପୁରା। ପିଠା ଆମର ପ୍ରସ୍ତୁତ ହେଇଗଲା ଆଉ ବହୁତ ଟେଷ୍ଟି, ବହୁତ ନରମ ଅଛି ଆଉ ବହୁତ ସ୍ୱାଦ ବି ଲାଗୁଛି। ଆପଣମାନେ ବନେଇବେ, ଦେଖିବେ, ସ୍ୱାଦ ବି ଖାଇବେ, ବହୁତ ସ୍ୱାଦ ଲାଗୁଛି। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ଧନ୍ୟବାଦ।